Hello everyone, welcome to Learn with Santosh. ଆଜିର ଦୁନିଆରେ ପ୍ରତ୍ୟେକ ମନୁଷ୍ୟ ଖୁସିରେ ଓ ଶାନ୍ତିରେ ରହିବାକୁ ପସନ୍ଦ କରନ୍ତି। କିନ୍ତୁ ଦୈନନ୍ଦିନ ଜୀବନର ବ୍ୟସ୍ତବହୁଳ ଜୀବନରେ କେତେଜଣ ବା ଶାନ୍ତି ଓ ଖୁସିରେ ରହିପାରୁଛନ୍ତି? ଦୈନନ୍ଦିନ ଜୀବନରେ ଆମେ ଟଙ୍କା ପଇସା ଇନକମ୍ କରିବାରେ ଏତେ ବିଜି ରହିଯାଉଛନ୍ତି, ଆମ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆମେ ଅବହେଳା କରିଦେଉଛନ୍ତି ଏବଂ ଯାହାକି ପରବର୍ତ୍ତୀ ମୁହୂର୍ତ୍ତରେ ଏକ ପ୍ରମୁଖ ସ୍ୱାସ୍ଥ୍ୟ ସମସ୍ୟା ରୂପେ ଦେଖାଯାଇଛି। ତ ଏଇ ଷ୍ଟ୍ରେସ୍ ଫ୍ୟାକ୍ଟରଟି ହେଉଛି ଏହାର ପ୍ରମୁଖ କାରଣ। ଏ ଷ୍ଟ୍ରେସ୍ ଯୋଗୁଁ ଫ୍ୟାମିଲି, ରିଲେସନସିପ୍, ଫ୍ରେଣ୍ଡସିପ୍ ସବୁ ନଷ୍ଟ ହୋଇଯାଉଛି। ଭଗବାନ ଏ ପୃଥିବୀ ପୃଷ୍ଠରେ ମନୁଷ୍ୟର ଶାନ୍ତି ପାଇଁ କେତେ ଗୁଡ଼ିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ରଖିଦେଇଛନ୍ତି ଏବଂ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଆମକୁ କିଛି ସମୟ ଦେବାକୁ ହେବ ଏବଂ ଯାହାଦ୍ୱାରା ଆମେ ମନ ପ୍ରଫୁଲ୍ଲ ରହିବ। ଚାଲନ୍ତୁ, ଦୈନନ୍ଦିନ ଜୀବନରେ ଆମେ ଷ୍ଟ୍ରେସ୍କୁ କିପରି କମେଇ ପାରିବା ଏବଂ ଏହାକୁ ଆଦୌ ଆମ ପାଖରେ ନ ରଖିବା ପାଇଁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଏହା ପୂର୍ବରୁ ମୁଁ ତୁମକୁ ଏକ କାହାଣୀ ଦେଖାଇବାକୁ ଯାଉଛି, ଯେଉଁ କାହାଣୀଟି ଆପଣ ଦେଖି ସାରିବା ପରେ ଷ୍ଟ୍ରେସ୍କୁ ଆପଣ କେବେ ହେଲେ ନିଜ ପାଖରେ ରଖିବେ ନାହିଁ। ଚାଲନ୍ତୁ, ସେ କାହାଣୀଟିକୁ ଆରମ୍ଭ କରିବା। ଥରେ ଏକ ଅନୁଷ୍ଠାନରେ ଜଣେ ସାଇକୋଲୋଜି ପ୍ରଫେସର ଷ୍ଟେଜ୍ ଉପରକୁ ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ ଉପରେ ଥିବା ଏକ ସେମିନାର ଦେବା ପାଇଁ ଚାଲି ଚାଲି ଯାଉଥିଲେ। ଅଡ଼ିଟୋରିୟମଟି ପୁରା ଛାତ୍ରରେ ଭରପୁର ଥିଲା। ସେ ହଠାତ୍ ଗୋଟିଏ ପାଣି ଗ୍ଲାସ୍ ଉପରକୁ ଉଠାଇଲେ। ସମସ୍ତେ ଭାବିଲେ ଯେ ସାର୍ ଆମକୁ ଅଧା ପାଣି ଏବଂ ଅଧା ପବନ ଥିବା ଟାଇପ୍ର କୋଶ୍ଚେନ୍ ପଚାରିବେ। କିନ୍ତୁ ସେ ଏହା ପରିବର୍ତ୍ତେ ନିଜ ହସ ହସ ମୁହଁରେ ପିଲାଙ୍କୁ ପଚାରିଲେ, "ମୁଁ ଯେଉଁ ଗ୍ଲାସ୍ଟି ଧରିଛି, ତାହାର ଓଜନ କେତେ?" ଛାତ୍ରମାନେ ଉତ୍ତର ଦେଲେ, "200 ଏମ୍ଏଲ୍ରୁ ଅଧିକ ହେବ ସାର୍।" କିଏ ଉତ୍ତର ଦେଲା, "200 ଏମ୍ଏଲ୍ରୁ କମ୍ ହେବ ସାର୍।" କିଏ ଉତ୍ତର ଦେଲା, "250 ଏମ୍ଏଲ୍ ହେବ।" କିନ୍ତୁ ପ୍ରଫେସର ଉତ୍ତର ଦେଲେ, "In my point of view, ପାଣି ଗ୍ଲାସ୍ର ଓଜନ ମୋ ପାଇଁ କିଛି ମାନେ ରଖେ ନାହିଁ। ଏହା ନିର୍ଭର କରେ କି ମୁଁ କେତେବେଳ ପର୍ଯ୍ୟନ୍ତ ଏହାକୁ ମୁଁ ହାତରେ ଧରି ରଖିପାରୁଛି। ଯଦି ମୁଁ ଏହାକୁ 1 ବା 2 ମିନିଟ୍ ପର୍ଯ୍ୟନ୍ତ ଧରି ରଖେ, ତ ଏହା ମୋତେ ହାଲୁକା ଲାଗୁଛି। ଯଦି ମୁଁ ଏହାକୁ ଏକ ଘଣ୍ଟା ପର୍ଯ୍ୟନ୍ତ ଷ୍ଟ୍ରେଟ୍ ରଖେ, ତେବେ ଏହାର ଓଜନ ଦ୍ୱାରା ମୋର ବାହୁ ଅଳ୍ପ କଷ୍ଟ ଅନୁଭବ କରିବ। ଯଦି ମୁଁ ଏହାକୁ ଗୋଟିଏ ଦିନ ପର୍ଯ୍ୟନ୍ତ ଷ୍ଟ୍ରେଟ୍ ରଖେ, ତେବେ ମୋର ବାହୁ କ୍ରାମ୍ପ ହୋଇଯାଇପାରେ ଏବଂ ମୋର ଆର୍ମ ପାରାଲାଇଜ୍ ହେଇଯାଇପାରେ ଏବଂ ଗ୍ଲାସ୍ଟିକୁ ତଳକୁ ଖସାଇବା ପାଇଁ ଫୋର୍ସ କରିବ। ତ ଏହି ତିନୋଟି କ୍ଷେତ୍ରରେ ପାଣି ଗ୍ଲାସ୍ର ଓଜନ ଚେଞ୍ଜ ହୋଇନାହିଁ, ଏହା କନଷ୍ଟାଣ୍ଟ ଅଛି। କିନ୍ତୁ ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ମୁଁ ଏହାକୁ ଧରି ରଖିଛି, ସେତେ ଅଧିକ ମୋତେ ଭାରି ଅନୁଭବ ହେଉଛି।" ଏହାପରେ କ୍ଲାସ୍ର ସମସ୍ତ ଛାତ୍ରଛାତ୍ରୀ ପ୍ରଫେସରଙ୍କ କଥାକୁ ସହମତି ପ୍ରକାଶ କଲେ ଏବଂ ସେ ତାପରେ ତାଙ୍କର ସେମିନାର ଜାରି କଲେ। ପ୍ରଫେସର କହିଲେ, "ତୁମର ଚିନ୍ତା ଓ ବ୍ୟସ୍ତତା ହିଁ ଠିକ୍ ଧରି ରଖିଥିବା ପାଣି ଗ୍ଲାସ୍ ପରି। ଯଦି ତୁମେ ଅଳ୍ପ ସମୟ ପାଇଁ ଚିନ୍ତା କରିବ, ତେବେ ଏହା ତୁମର କୌଣସି ଫରକ ପକାଇବନି। ଯଦି ଟିକେ ଅଧିକ ସମୟ ପାଇଁ ତୁମେ ଚିନ୍ତା କରିବ ବା ଭାବିବ, ତେବେ ତୁମର ମୁଣ୍ଡ ବିନ୍ଧିବ ଏବଂ ଯଦି ତୁମେ ଦିନସାରା ଏହି ବିଷୟରେ ଭାବିବ ବା ଚିନ୍ତା କରିବ, ତେବେ ତୁମେ କମ୍ପ୍ଲିଟଲି ନମ୍ବ ଆଣ୍ଡ ପାରାଲାଇଜ୍ ଅନୁଭବ କରିବ ଏବଂ କୌଣସି ଜିନିଷ କରିବା ପାଇଁ ଅସମର୍ଥ ହୋଇଯିବ। ତେଣୁ ଏହି ଷ୍ଟ୍ରେସ୍ ଫ୍ୟାକ୍ଟରଟିକୁ ଆମ ଦୈନନ୍ଦିନ ଜୀବନରୁ ଦୂର କରିବାକୁ ହେବ ଏବଂ ପୃଥିବୀ ପୃଷ୍ଠରେ ଥିବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆମେ ମନ ଖୋଲି ଉପଭୋଗ କରିବା ଦରକାର, ଯାହାଦ୍ୱାରା ଆମର ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମନ ବି ମଧ୍ୟ ସୁସ୍ଥ ରହିବ ଏବଂ ନିୟମିତ ରୂପେ ଯୋଗ, ବ୍ୟାୟାମ ଏବଂ ପ୍ରାଣାୟାମ କରିବା ଦରକାର, ଯାହାଦ୍ୱାରା ଆମେ ଦୈନନ୍ଦିନ ଜୀବନରେ ସୁଖ ଓ ଶାନ୍ତିରେ ରହିପାରିବା ଏବଂ ଏକ ନିରୋଗୀ ଜୀବନ ଯାପନ କରିପାରିବା। ଏ ଥିଲା ଆଜିର ଆମ ଭିଡ଼ିଓ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching this video ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you.